ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏକ ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ ବହୁତ କମ୍ ସମୟରେ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍ ସୁଜି, ଗୋଟେ କୋରା ହେଇଥିବା ଗାଜର, ଗୋଟେ ଗ୍ଲାସ୍ କ୍ଷୀର, ଆଉ କିଛି ଚିନି, କିଛି ଡ୍ରାଏ ଫ୍ରୁଟ୍ସ, ତେଜପତ୍ର ଗୋଟେ ଆଉ ଅଳେଇଚ ଦୁଇଟାକୁ କୁଟି କରିକି ନେଇଯାଇଛି। ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ କରି ସେଥିରେ କିଛି ଘିଅ ଦେଇଦେବା ଏବଂ ଘିଅ ଗରମ ହେଲା ପରେ ଆମେ ସୁଜିକୁ ଭାଜିଦେବା। ସୁଜିକୁ ଆମେ ଟିକେ ଲାଲ ଲାଲ କରି ଭାଜିଦେଲା ପରେ ତାକୁ କଢ଼େଇରୁ କାଢ଼ିଦେବା। ତାପରେ ସେଇ କଢ଼େଇରେ ପୁଣି ଆଉ ଟିକେ ଘିଅ ପକାଇଦେବା ଆମେ। ଏଠି ମୁଁ ଗୋଟେ ଚାମଚ ଘିଅ ପକାଇ ଦେଇଛି ଏବଂ କୋରା ହେଇ ରହିଥିବା ଗାଜରକୁ ସେଥିରେ ଢାଳିଦେବା। ଗାଜର ଢାଳି ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ମୁଁ ଏଠି ଲୁଣ ଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ଗାଜରକୁ କଷିବା, ଯେମିତି ଗାଜରର କଲର୍ ଚେଞ୍ଜ ହେଇଯିବ ଏବଂ ଗାଜର ମଧ୍ୟ ସିଝିଯିବ। ଗାଜର ଭଲ ଭାବରେ ସିଝି ତା'ର କଲର୍ ଚେଞ୍ଜ ହେଇଗଲା ପରେ ଆମେ ସେଥିରେ କ୍ଷୀର ଢାଳିଦେବା। କ୍ଷୀରକୁ ଢାଳି ସାରିଲା ପରେ ସେଥିରେ ରଖିଥିବା ଚିନି, ଡ୍ରାଏ ଫ୍ରୁଟ୍ସ ଆଉ ଅଳେଇଚ, ତେଜପତ୍ର ସବୁକୁ ଆମେ ସେଥିରେ ପକାଇଦେବା। ସେସବୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଯେତେବେଳେ କ୍ଷୀରଟା ଭଲ ଭାବରେ ଫୁଟିଯିବ, ଆମେ ଭଜା ହେଇ ରଖିଥିବା ସୁଜିକୁ ମୁଁ ସେଠି ଢାଳି ଦେଇଛି ଏବଂ ତାକୁ ଭଲ ଭାବରେ ଗୋଳେଇକି ଏମିତି 2 ମିନିଟ୍ ଯାଏଁ ଆମେ ତାକୁ ରାନ୍ଧିଦେବା। ଏଠି ସୁଜି ଆମର ବହଳିଆ ବହଳିଆ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଆମେ ତାକୁ ସଜେଇକିରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସୁଜି ଥଣ୍ଡା ହୋଇଗଲା ପରେ ତାକୁ ଆମେ ପିସ୍ ପିସ୍ କରି ଛୁରୀରେ କାଟି ସଜାଇକରି ଖାଇବାକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ଗାଜର ହାଲୁଆ। ଆପଣଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।